ମୁଣ୍ଡମାଳ ଧଣ୍ଡା ପରି ଗଳାରେ ଲମ୍ବାତି କିଏ? କାଳୀ, କାଳୀ, ମହାକାଳୀ। ଏ ସାରା ସଂସାରର ଜଗଦ୍ଧାତ୍ରୀ, ଜଗତ ତାରିଣୀ, ଯିଏ ସଂହାର କର୍ତ୍ରୀ, ସେଇ ମୁଣ୍ଡମାଳ ଧାରଣ କରନ୍ତି। ଲହ ଲହ ଜିହ୍ୱା, ହାତରେ କଟାର, ଗୋଟିଏ ହାତରେ କପାଳ ପାତ୍ର, ସେଥିରେ ରକ୍ତ ପରିପୂର୍ଣ୍ଣ କରନ୍ତି ଆଉ ତାକୁ ପାନ କରନ୍ତି। ଅର୍ଥାତ୍ ମୋଟ ଉପରେ କଥାଟି ହେଉଛି ସଂହାରର ବାର୍ତ୍ତା। ମହାପୁରୁଷ ଅଚ୍ୟୁତାନନ୍ଦ କଳିକାଳର ସଂହାରର କଥା କୁହନ୍ତି। ଜନ୍ମ ଅଛି ତ ମୃତ୍ୟୁ ବା ବିନାଶ ନିଶ୍ଚିତ ଅଛି। ତେଣୁ ସୃଷ୍ଟି ଅଛି ମାନେ ସୃଷ୍ଟିର ବିନାଶ ନିଶ୍ଚିତ ଅଛି। ବିନାଶର ସମୟ, ବିନାଶର ସ୍ଥିତି, ବିନାଶର ଲକ୍ଷଣ ବର୍ଣ୍ଣନା କରି କରି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏମିତି ଏକ ସମୟ ଆସିବ, ମହାକାଳୀ ଅବତୀର୍ଣ୍ଣ ହେବା ପାଇଁ ବାଧ୍ୟ ହେବେ। ଆଉ ମହାକାଳୀ ମହାଦେବୀ ଲହ ଲହ ଜିହ୍ୱା ବିସ୍ତାର କରି ମୁଣ୍ଡମାଳ ଧଣ୍ଡା ପରି ଗଳେ ଲମ୍ବାଇବେ। କ'ଣ ଲେଖିଲେ ମହାପୁରୁଷ ନିଜ ମାଳିକା ଗ୍ରନ୍ଥରେ, ନିର୍ଘଣ୍ଟ ଶିବକଳ୍ପ ନିର୍ଘଣ୍ଟ ପୋଥି, ସେଥିରେ ବଡ଼ ସୁନ୍ଦର ଶବ୍ଦ। ମୁଣ୍ଡମାଳ ଧଣ୍ଡା ପରି ଗଳେ ଲମ୍ବାଇବେ, ଦେବୀଙ୍କ ପଛେ ଗୋଡ଼ାଇ ସଂସାର ଖେଦିବେ, ସେ ଯେ ସଂସାର ଖେଦିବେ। ଜୟ ଜୟ ଶ୍ରୀ ଅଚ୍ୟୁତ,
ଜୟ ଶ୍ରୀ ଅଚ୍ୟୁତ।
ହରି ଜୟ
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଏମିତି ଏକ ସ୍ଥିତି ଆସିବ ଆଜ୍ଞା, ସାକ୍ଷାତରେ ଯେ ଶକ୍ତି ସ୍ୱରୂପିଣୀ, ସେ ଜାଣିବେ ଯେଉଁ ଶକ୍ତି ଦେଇ ମୁଁ ଯାହାକୁ ବଳିଆନ କଲି, ଯେଉଁ ଶକ୍ତି ଦେଇ ସଂସାରରେ ଆନନ୍ଦ ପାଇବା ପାଇଁ ମୁଁ ଯେଉଁ ଜୀବମାନଙ୍କୁ ପଠେଇଲି, ଦି ଗୋଡ଼ିଆ ଜୀବ ଯାହା ନା ମଣିଷ, ସେମାନେ ସଂସାରରେ ପୂରେଇ ଦେଲେଣି ଖାଲି ବିଷ, ବିଷ ଆଉ ବିଷ।
ଜୟ।
ସଂସାରକୁ ବିନାଶ କରିବାର ବାଟ ଏମାନେ ଖୋଲି ସାରିଲେଣି। ସେତେବେଳେ ଧର୍ମର ସ୍ଥାପନା ପାଇଁ, ସତ୍ୟର ସ୍ଥାପନା ପାଇଁ ନିଜେ ସ୍ୱୟଂ ଦେବୀ ଅବତୀର୍ଣ୍ଣ ହେବେ। କ'ଣ ଲେଖୁଛନ୍ତି ମହାପୁରୁଷ? ଏଇ ମୁଣ୍ଡମାଳ ଧଣ୍ଡା ପରି ଦେବୀ ଲମ୍ବାଇବେ, ୟାର ପ୍ରାକ୍ ସୂଚନା। ସବୁବେଳେ ଭକ୍ତମାନଙ୍କର କଲ୍ୟାଣ ପାଇଁ ସ୍ୱୟଂ ମହାଶକ୍ତି କୃପାମୟୀ। ଯଦିଓ ମୁଣ୍ଡମାଳ ନରମୁଣ୍ଡମାଳ ଧାରଣ କରିଥିବା ମା କାଳୀ କଙ୍କାଳୀ ନରମୁଣ୍ଡମାଳୀ ଭୟଙ୍କରା, ତଥାପି ସେ ଶୁଭଙ୍କରୀ। ତେଣୁ ମହାପୁରୁଷ କହୁଛନ୍ତି, ଭକ୍ତମାନଙ୍କ ପାଇଁ ଲୀଳା ପ୍ରକାଶିବ, ଭକ୍ତର କଲ୍ୟାଣ ହେବ, ଅଭକ୍ତମାନଙ୍କର ବିନାଶ ହେବ। ସତ୍ୟରେ ଯେଉଁମାନେ ଚଳୁଥିବେ ସେମାନଙ୍କର ଉତ୍ଥାନ ହେବ, ଆଉ ଯେଉଁମାନେ ଅସତ୍ୟ ପଥରେ ଥିବେ ସେମାନଙ୍କର ବିନାଶ ପତନ ହେବ। ଦେବଗଣ ମେଳି ହେବେ ଖଣ୍ଡଗିରି ଠାରେ, ଗୁପତ ଖେଳ ଲାଗିବ ଭକ୍ତଙ୍କ ସଙ୍ଗରେ, ମନ
ଭକ୍ତଙ୍କ ସଙ୍ଗରେ।
ଜୟ
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଶବ୍ଦରେ କହିଲେ, ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ଖଣ୍ଡଗିରିରେ ଅପୂର୍ବ ଦେବସଭା ହେବ। ଦେବସଭାର କଥା ଆପଣ ମନେ ପକାନ୍ତୁ। ସେତେବେଳେ ମହିଷ ଅସୁରର ପ୍ରକୋପରେ କମ୍ପୁଥିଲା ମହି। ମହିଷ ଅସୁର ବ୍ରହ୍ମାଙ୍କ ଠାରୁ ବର ମାଗି ନେଇଛି, କାହାରି ହସ୍ତରେ ମୋର ନିଧନ ହେବ ନାହିଁ। ବ୍ରହ୍ମା କହିଲେ, ଏପରି ବର ତ ବାପା ଦେଇ ହେବ ନାହିଁ। ବିଚକ୍ଷଣ ବୁଦ୍ଧିର ପ୍ରୟୋଗ କରି ମହିଷ ଅସୁର କହିଲା, ମୋତେ ଏମିତି ତାହେଲେ ଗୋଟେ ବର ଦିଅ, ମୁଁ ବିବସନା ନାରୀ ହସ୍ତରେ ବିନାଶ ହେବି। ଲଜ୍ଜା ନାରୀର ଭୂଷଣ ଆଜ୍ଞା।
ସବୁକିଛି ହେଇପାରିବ, ସର୍ବସମକ୍ଷରେ ବିବସନା ହେବା ନାରୀ ପାଇଁ ସହଜ ବ୍ୟାପାର ନୁହେଁ। ତାହା ତାର ଜୀବନ ମରଣ ସାଙ୍ଗେ ସମାନ। ଜିଇଁଥିବା ଅବସ୍ଥାରେ ତାର ମରଣ ବୋଲି ସେ ବୁଝେ। ତେଣୁ କେଉଁ ନାରୀ ଉଲଗ୍ନ ହେବ, ବିବସନା ହେବ ଆଉ ମୋତେ ମାରିବ, ଏକଥା ମନେ ମନେ ଭାବି ଖୁବ୍ ହସଟିଏ ହସିଦେଲା ମହିଷାସୁର। ଆଉ କହିଲା, ବ୍ରହ୍ମଦେବ, ବିବସନା ନାରୀ ହିଁ ମୋତେ ବଧ କରିପାରିବ, ଏପରି ବର ଦିଅ। ଆଉ ସେ ସ୍ଥିର କରି ନେଇଛି ମନେ ମନେ ଯେ ନାରୀ କେବେ ବିବସନା ହେବ ନାହିଁ କି ମୁଁ କେବେ ମରିବି ନାହିଁ। ବ୍ରହ୍ମଦେବ ତଥାସ୍ତୁ ବର ଦେଲେ। ଆରମ୍ଭ ହେଇଗଲା ମହିଷାସୁରର ଅତ୍ୟାଚାର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଥର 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 କମ୍ପିବାକୁ ଲାଗିଲା। ଦେବତାମାନଙ୍କ ଉପରେ ଅତ୍ୟାଚାର କରି ସେମାନଙ୍କୁ ତଡ଼ିଦେଲା। ସ୍ୱସ୍ଥାନ ତ୍ୟାଗ କରି ଦେବତାମାନେ ଆଜି ଦେବ ସଭା ବସେଇଲେ। ମନ ମଧ୍ୟରେ ଖେଦ, ଗ୍ଳାନି, ବିରକ୍ତି ଭାବ, କ୍ରୋଧ, ପ୍ରତିକ୍ରିୟା, ସେଗୁଡ଼ାକ ସବୁ ଶକ୍ତିର ରୂପ ନେଇଗଲା। ସବୁ ଦେବତାଙ୍କର ଶକ୍ତି ଏକତ୍ରିତ ହେଇ ସୁନ୍ଦର ମହାମାୟୀଙ୍କ ରୂପରେ ପରିଣତ ହେଇଗଲା ମହାଶକ୍ତିରେ। ଆଉ ମହାଶକ୍ତି ଅବତୀର୍ଣ୍ଣ ହେଲେ ଦେବତାମାନେ ନିଜର ସ୍ୱ ସ୍ୱ ଅସ୍ତ୍ର ସବୁ ଦେଇଦେଲେ। ସହସ୍ରଭୁଜା ମା ସକଳ ଅସ୍ତ୍ର ଧାରଣ କଲେ। ଖଡ଼ଗ, ଶୂଳ, ପରିଘ, ନାନା ପ୍ରକାରର ଅସ୍ତ୍ରରେ ବିଭୂଷିତା ମା ଦେବତାମାନଙ୍କର କଲ୍ୟାଣ ପାଇଁ ମହିଷାସୁର ସହିତ ସଂଗ୍ରାମକୁ ଗଲେ। କ'ଣ ଯେତେ ଚେଷ୍ଟା କଲେ ବି ଅସୁରଟା ବଳଶାଳୀ, ତାଙ୍କୁ ହଟେଇ ଦେଉଛି, ହରେଇ ଦେଉଛି। ଅନ୍ତଃସ୍ଥଳରୁ ଜନ୍ମ ନେଲେ ଜଣେ ଅପୂର୍ବ ଦେବୀ, ଭାରି କମନୀୟା ମୂର୍ତ୍ତି। ମାଙ୍କ ଅନ୍ତଃସ୍ଥଳରୁ ଯେଉଁ କମନୀୟା ମୂର୍ତ୍ତି ଜନ୍ମ ନେଲେ, ନା ତାଙ୍କର ସର୍ବମଙ୍ଗଳା। ସିଏ କାନରେ କହିଦେଲେ, ହେ ମମତାମୟୀ ଦେବୀ, ଆପଣ ଜଗତ କଲ୍ୟାଣ ପାଇଁ ବସ୍ତ୍ର ଭୂଷଣ ଆକୁ ସବୁ ତ୍ୟାଗ କରିବାକୁ ପଡ଼ିବ। ପ୍ରଥମ କ୍ଷଣ ପାଇଁ ତ ଦେବୀ ଭାବିଲେ ଏପରି ହେଇପାରିବ, ନାରୀ ଜଣେ ବିବସନା ହେବ, ବସ୍ତ୍ର ଅଳଙ୍କାର ତ୍ୟାଗ କରିବ? କିନ୍ତୁ ଯେତେବେଳେ ସର୍ବମଙ୍ଗଳାଙ୍କର ଜ୍ଞାନ କର୍ଣ୍ଣରେ ପଡ଼ିଲା, ଜଗତ କଲ୍ୟାଣ ପାଇଁ ମା କ'ଣ ନ କରିପାରେ? କୌଣସି ଲଜ୍ଜା ନ ରଖି ଥନ ଭାଙ୍ଗି ଶିଶୁକୁ କ୍ଷୀର ଦିଏ, ଶିଶୁ ବଞ୍ଚେ, ନହେଲେ ତ ମରିଯାଆନ୍ତା। ସୃଷ୍ଟିର ପ୍ରଥମ ଚରଣକୁ ବଞ୍ଚେଇ ରଖିବା ପାଇଁ ମା ତାର ଲଜ୍ଜା ପରିତ୍ୟାଗ କରେ। ଲଜ୍ଜା ପରିତ୍ୟାଗ କରିଦେଲେ ମା, ମହିଷାସୁର ବିନାଶ ହେଲା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଅବିକଳ ସେଇ କଥା ହବ। ଖଣ୍ଡଗିରିରେ ଦେବସଭା ବସିବ, କାରଣ ଗୋଟାଏ ଦିଟା ନୁହଁ, ସଂସାର ସାରା ମହିଷାସୁର ବ୍ୟାପିଗଲେଣି। ମହିଷ କ'ଣ ଆଜ୍ଞା? ପଶୁ। ମଣିଷ ହେଇ ମଧ୍ୟ ପଶୁ ପରି ଯାହାର ବୁଦ୍ଧି। ଆଜିକାଲି ଦି ଚାରିଟା ଛୁଆ ଏକାଠି ହେଇଯାଉଛନ୍ତି, ଆଉ ଦି ଚାରିଟା ଛୁଆଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଉଛନ୍ତି। ପଶୁ ତୁଲ୍ୟ ବୁଦ୍ଧି। କୁଆଡ଼େ ଯାଉଛି ତାଙ୍କର ବିଚାର? ସହୃଦୟ ଭାବ, ହୃଦୟର କୋମଳ ଭାବଟା କ'ଣ ସତରେ ମାଡ଼ି ମକଚି ମରି ନଷ୍ଟ ହେଇଗଲାଣି? କଲେଜ ପଢ଼ୁଆ ପିଲା ଗୁଡ଼ାକ ମୁଣ୍ଡ ଫଟାଫଟି ହଣାହାଣି ହେଇ ଡାକ୍ତରଖାନା ଯାଉଛ, ଥାନା ଯାଉଛ, ଆଁ କୁଆଡ଼େ ଯାଉଛି? କଲୋନୀ କଲୋନୀ, ଗ୍ରାମ ଗ୍ରାମ ଭିତରେ ସଦ୍ଭାବ। ଦି ଗାଁ, ଆରେ କ'ଣ ଗୋଟାଏ ନିର୍ବାଚନ ଗଲା ଯେ ତମେ ଦି ଜଣ ଦି ଦଳ ହେଇଗଲ, ମାର ହାଣ କାଟ ହେଇ ସେଥିରୁ ଦି ଅଣ୍ଡା ମରିଗଲେ, ଆଉ ଯେତକ ବଞ୍ଚିଲେ ହସ୍ପିଟାଲରେ ପଡ଼ିଲେ, ଆଉ ଯୋଉଗୁଡ଼ାକ ଜମା ଖଣ୍ଡିଆ ଖାବରା ହେଇନାହାନ୍ତି ପୋଲିସ ତାଙ୍କୁ ଖୋଜୁଲି ଗାଁରେ ନାହାନ୍ତି। ନିର୍ଦ୍ଦିଷ୍ଟ ନାଁ ନେବାକୁ ଚାହୁଁନାହିଁ, ଖାଲି ସୂଚେଇ ଦେବାକୁ ଚାହୁଁଛି। ମହାପୁରୁଷ କହିଲେ ଯେ ଏଇମାନଙ୍କର ମୁଣ୍ଡ ଖୋଜୁଛି ଦେବୀ, ଯେଉଁମାନେ ମଣିଷ ହେଇ ମଧ୍ୟ ପଶୁ ପରି ଜୀବନଯାପନ କରୁଛନ୍ତି, ପଶୁବତ୍। ତେଣୁ ମହିଷାସୁର ଗୋଟେ ପ୍ରତୀକ ଆଜ୍ଞା, ଅସୁର। ମଣିଷଟା ଅସୁର ପାଲଟିଗଲା, ଖାଲି ଅସୁର ନୁହଁ, ମହିଷ ପରି ପଶୁ ପରି ଅସୁର। ପଶୁର ବିବେକ ବିଚାର କିଛି ନାହିଁ। ଖୁବ୍ ବଳଶାଳୀ ଆଜିକାଲି ମଣିଷ। ଆଜିକାଲି ଦେଖୁନାହାନ୍ତି ଦରିଦ୍ର ଆଜ୍ଞା କେହି ନାହାନ୍ତି। ଆପଣ ଯାହାକୁ ଦରିଦ୍ର ଭାବିକି ଯିବେ, ଆଉ ଦେଖ ମୋ ଭାଇରେ ଟିକେ ହଳ କରିଥାନ୍ତ, ଆସିଥାନ୍ତ, ତମେ ଆସୁନ ଆମ ହଳ କରିବ କହିକିରି ସିଏ କବାଟ ମେଲେଇ ଦେଇକି ତମକୁ ଦେଖେଇ ଦେଉଛନ୍ତି, ଚାଉଳ ପାଇଛନ୍ତି ବସ୍ତା ଖାଇବାକୁ, ଆଁ ଖାଇବା ପିଇବା ତ ଢେର ଅଛି। ତେଣୁ ସେ ପିଣ୍ଡାରେ ଶୋଇକିରି ତାସ ପଶା ପଛେ ଖେଳିବେ, ଆଉ ଦେହ ଖଟେଇ ଶ୍ରମ କରିବାକୁ ଯିବାକୁ ଇଚ୍ଛା କରୁନାହାନ୍ତି। ସମସ୍ତେ ଆଜିକାଲି ସ୍ଥିତିରେ ଏଭଳି ପାଲଟି ଗଲେଣି, ସୁବିଧା ପାଇବା ମାତ୍ରେ ଅନ୍ୟ ଉପରେ ଆକ୍ରମଣ କରିବେ ସମସ୍ତେ ମହିଷାସୁର। ତେଣୁ ଲେଖାଗଲା ଦେବଗଣ ମେଳି ହେବେ ଖଣ୍ଡଗିରି ଠାରେ। ଭୁବନେଶ୍ୱରରେ ଖଣ୍ଡଗିରି ପାହାଡ଼ ଅଛି ଆଜ୍ଞା। ଗୁପତ ମହିମାବନ୍ତ ସାଧୁମାନେ ସେଠାରେ ଏବେ ବି ତପ ଆଚରଣ କରୁଛନ୍ତି। ହଁ, ଅନେକ ତା ଭିତରେ ବୁଲୁଛନ୍ତି, ଫଟୋ ଉଠାଉଛନ୍ତି, କିନ୍ତୁ ତାଙ୍କୁ ଦର୍ଶନ ପାଇବେ ନାହିଁ। ହଁ, ସେଇ ଖଣ୍ଡଗିରି ଠାରେ ଦେବଗଣ ମେଳି ହେଲେ କ'ଣ ଆରମ୍ଭ ହେବ? ମହାପୁରୁଷ କହିଲେ, ଗୁପତ ଖେଳ ଖେଳିବେ ଭକ୍ତଙ୍କ ସଙ୍ଗରେ,
ଭକ୍ତଙ୍କ ସଙ୍ଗରେ ମନ ଭକ୍ତଙ୍କ ସଙ୍ଗରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଗୁପ୍ତ ଖେଳ ଆରମ୍ଭ ହେବ। ଗୁପ୍ତ ଖେଳ କ'ଣ? ଗୁପ୍ତ ଖେଳ ହେଲା ଦେବୀ ଦୃଶ୍ୟମାନ ହେବେ ନାହିଁ। ଦେବୀ ଦୃଶ୍ୟମାନ ନ ହେଇ ଯୋଗିନୀ ଚଣ୍ଡିକାଗଣଙ୍କୁ ଉସୁକେଇ ସିଏ କ'ଣ କରିବେ ନା ସମସ୍ତଙ୍କର ଅନ୍ତଃକରଣ ଭିତରେ ପ୍ରବେଶ କରିବେ, ଯେଉଁମାନେ ଆସୁରୀ ପ୍ରବୃତ୍ତି ସବୁ ଧରିଛନ୍ତି। ଏମିତି ତାଙ୍କ ଆଖିରେ ଚଷମା ପିନ୍ଧେଇ ଦେବେ, କାମ, କ୍ରୋଧ, ଲୋଭ, ହିଂସା, ଘୃଣା, ପରଶ୍ରୀ କାତରତା, ଏଇ ଯେଉଁ ସବୁ ଖରାପ ଗୁଣ, ଇଏ ଗୋଟିଏ ଗୋଟିଏ ଯୋଗିନୀ, ଗୋଟିଏ ଗୋଟିଏ ଚଣ୍ଡୀ ଆଜ୍ଞା। ଏ ସମସ୍ତଙ୍କ ଅନ୍ତରରେ ସେଇମାନେ ପଶିଯିବେ। କେଉଁମାନଙ୍କ ଅନ୍ତରରେ? ଯେଉଁମାନେ ଭକ୍ତ ନୁହନ୍ତି, ଅଭକ୍ତ, ତାଙ୍କରି ଭିତରେ ସବୁ ପଶିଯିବେ। ପଶିଗଲେ ଆରମ୍ଭ ହେଲା ବର୍ତ୍ତମାନ ହଣାକଟା, ପରସ୍ପର ହଣାକଟା। ଥୋକାଏ ଗୁଣ୍ଡା ଆଉ ଥୋକାଏ ଗୁଣ୍ଡାଙ୍କୁ ହାଣିବେ, ଯେତକ ବହକା ହେବେ ସିଏ ଆଉ ଥୋକାଏ ଗୁଣ୍ଡା ଆଉ ଥୋକାଏଙ୍କୁ ହାଣିବେ। ଏମିତି ଏମିତି ହେଇ ମୁଣ୍ଡ ଗଡ଼ିବ। ଆଉ ସେ ମୁଣ୍ଡ ମାଳା ସବୁ ଆନନ୍ଦ ମନରେ ଦେବୀ ଗଳାରେ ଧାରଣ କରିବେ ପୁଷ୍ପମାଲ୍ୟ ପରି। ଦେଖ ଦେଖ କ'ଣ ଲେଖିଲେ, ଅଗ୍ନିମୁହିଁ ଦେବୀ ସେହି ଗ୍ରାମରେ ଅଛନ୍ତି, ସିଦ୍ଧ ମାଂସ ଖାଇବାକୁ ଯୋଗ ସାଧୁଛନ୍ତି। ଜୟ ଜୟ
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ,
ହରିବୋଲ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଡ଼ ତେଜିଆନ ମୋର ମା, ଶକ୍ତିମୟୀ କଲ୍ୟାଣମୟୀ ମା, ଲେଲିହାନ ଶିଖା ବିସ୍ତାର କରି ଅଗ୍ନିମୁହିଁ ଦେବୀ ରୂପରେ ସେ ବିଜେ କରିଛନ୍ତି। ମହାପୁରୁଷ କହୁଛନ୍ତି ଦେବୀ ଅପେକ୍ଷା କରିଛନ୍ତି। ହଁ, ଏଇ ମ୍ଳେଚ୍ଛମାନଙ୍କର ଏଇ ପ୍ରକାରେ ସଂହାର କରି ଏଇମାନଙ୍କର ମୁଣ୍ଡକୁ ମୁଁ ମାଳା କରି ଗଳାରେ ଧାରଣ କରିବି। ମୁଣ୍ଡମାଳ ଧଣ୍ଡା ପରି ଗଳେ ଲମ୍ବାଇବେ,
ଗଳେ ଲମ୍ବାଇବେ ମନ ଗଳେ ଲମ୍ବାଇବେ,
ଆଉ ଦେବୀଙ୍କ ପଛେ ଗୋଡ଼ାଇ ସଂସାର ଖେଦିବେ।
ସଂସାର ଖେଦିବେ ମନ ସଂସାର ଖେଦିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଏଇ ଅପେକ୍ଷାରତା ଶକ୍ତିମୟୀ ମା ଏକୁଟିଆ ଯିବେନି, ଦେବୀ ମାନଙ୍କୁ ସାଙ୍ଗରେ ନେଇକି ଯିବେ। ଭୁବନେଶ୍ୱର ଉପକଣ୍ଠରେ ଅଛି 64 ଯୋଗିନୀ ପୀଠ। ଯୋଗୀଙ୍କର ସଖୀ ହେବାରୁ ଏମାନେ ଯୋଗିନୀ। ଶକ୍ତିର ବିଭିନ୍ନ ରୂପ ଅଛି ଆଜ୍ଞା। ଯେମିତି ଦେହରେ ଶକ୍ତି ଅଛି, ଆମେ କଥା କହୁଛେ, ବାକ୍ ଶକ୍ତି। ଦେହରେ ଶକ୍ତି ଅଛି, ଆମେ ଦେଖୁଛେ, ଦୃଷ୍ଟି ଶକ୍ତି। ଶୁଣୁଛେ, ଶ୍ରବଣ ଶକ୍ତି। ସ୍ୱାଦ ବାରୁଛେ, ସ୍ୱାଦ ଶକ୍ତି, ଚାଖିବାର ଶକ୍ତି, ରସ ନିଷ୍ପତ୍ତି କରିବାର ଶକ୍ତି। ଚର୍ମରେ ଛୁଁଛେ, ଏ ହେଉଛି କ'ଣ ନା ସ୍ପର୍ଶ ଶକ୍ତି। ଏଇଠି ଆମେ ଦେଖିଲେ ଅନେକ ରୂପରେ ଶକ୍ତି ରୂପାନ୍ତରିତ ହୁଅନ୍ତି। ତେଣୁ ମହାମାୟୀ ମହାଶକ୍ତି ଅନେକ ରୂପରେ ଅନେକ କ୍ରିୟା ଅନୁଯାୟୀ ଭିନ୍ନ ଭିନ୍ନ ଶକ୍ତିରେ ପରିଣତ ହେଇ ଯୋଗିନୀ ଦଳ ସୃଷ୍ଟି କରିବେ। ଖେଳିଖେଳା ନାଦ ଦେଇ ଯୋଗିନୀମାନେ ଯାତ୍ରା ଆରମ୍ଭ କରିବେ, ସଂସାର ଖେଦିବେ। ପୂର୍ବ ଦିଗରେ ଯିବେ, ପଶ୍ଚିମ ଦିଗରେ ଯିବେ, ଉତ୍ତର ଦିଗରେ ଯିବେ, ଦକ୍ଷିଣ ଦିଗରେ ଯିବେ, ଉର୍ଦ୍ଧ୍ୱକୁ ଯିବେ, ଅଧକୁ ଯିବେ, ବାମକୁ ଯିବେ, ଦକ୍ଷିଣକୁ ଯିବେ, ଚତୁର୍ଦିଗ ଦଶ ଦିଗପାଳମାନେ ଯେଉଁଠି ଯେଉଁଠି ନିବାସ କରିଛନ୍ତି, ସ୍ୱର୍ଗ ମର୍ତ୍ତ ପାତାଳ କିଛି ଛାଡ଼ିବେ ନାହିଁ। ବାୟୁମଣ୍ଡଳ, ନଭମଣ୍ଡଳ, ଜଳମଣ୍ଡଳ ସବୁଠି ଖେଦିଯିବେ। ଯିଏ ଅଧର୍ମରେ ଥିବ, ଯିଏ ଅସତରେ ଥିବ, ହଁ, ସମସ୍ତଙ୍କୁ ଗୋଟି ଗୋଟି କରି ସଂହାର କରିବେ, ରୁଧିର ପାନ କରିବେ। ସେମାନଙ୍କର ଯେଉଁ ଶରୀରର ଅନ୍ତଡ଼ି ତାକୁ ଗଳାରେ ଧାରଣ କରିବେ, ଆଉ ମୁଣ୍ଡ ପୁଷ୍ପମାଲ୍ୟ ତୁଲ୍ୟ କରି ତାକୁ ଗଳାରେ ପକେଇ ଉନ୍ମତ୍ତ ନୃତ୍ୟ କରିବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଶବ୍ଦରେ ମାଳିକା ଗ୍ରନ୍ଥରେ କଲମ କଲେ, ଯୋଗିନୀମାନେ ଗୋଡ଼ାଇବେ ତାଙ୍କରି ପଛରେ, କିଳି କିଳା ନାଦ କରି ମୋଡ଼ିବେ ପାମରେ।
ମୋଡ଼ିବେ ପାମରେ ମନ ମୋଡ଼ିବେ ପାମରେ, ମୋଡ଼ିବେ ପାମରେ ମନ ମୋଡ଼ିବେ ପାମରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ ଥରେ ୟାକୁ ସୂକ୍ଷ୍ମରେ ବୁଝିବା ହୁଅ। ଏ ଦେବୀ ଶକ୍ତି, ଯୋଗିନୀ ଶକ୍ତି ମାନେ କିଏ, ଉଦାହରଣ ଦେଇ କହିଲି। ଦେଖିବା, ଚାଖିବା, ଶୁଙ୍ଘିବା, ଏ ସବୁ ଶକ୍ତି ମାଙ୍କର ଶକ୍ତିର ବିଭିନ୍ନ ବୈଭବ। ଯୋଗିନୀ ମାତିବେ ଅର୍ଥ ଏଇ ଶକ୍ତି ଗୁଡ଼ାକୁ ସିଏ ଆମଠାରୁ ଛଡ଼େଇ ନେବେ। ପେଟେ ମଦ ପିଇ ମାତାଲ ହେଇଥିବା ଗୋଟିଏ ଉନ୍ମତ୍ତ ଯୁବକ, ତାକୁ ଭଲ ଉପଦେଶ ଦେଲେ ସେ ଶୁଣୁଛି? ଶୁଣୁନାହିଁ। ମୋଟର ସାଇକେଲଟା ଚଲେଇକିରି ଯାଉଛି, ଯେତେ ଜୋର ହେଇପାରେ ଯାଉଛି, ଶୁଣୁଛି? ବୁଝେଇଲେ ଜୋର ଚଲାନା ବୋଲି, ରାସ୍ତା ଘାଟ ସାରା ଲେଖା ହେଇଛି ଦ୍ରୁତଗତି ମହାବିପତ୍ତି, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। କିଏ ଶୁଣୁଛି? ମଦ୍ୟପାନ କରି ଗାଡ଼ିଟିକି ନେଇ ଆଉ ଗୋଟିଏ ଗାଡ଼ିରେ ବାଡ଼େଇ ନିଜ ମୁଣ୍ଡଟି ଛିଡ଼େଇକିରି ସେ ପଡ଼ୁଛି। ଏଇ ହେଲା ଯୋଗିନୀର କୂଟ ବା କପଟ। ଗୋଟିଏ ଘଟଣା ଏଭଳି ଘଟୁନାହିଁ। ଇଏ ଦୈବ ଦୁର୍ବିପାକ ମାନବ ଚେତନା ଉପରେ ଏଭଳି ପ୍ରଭାବ ପକେଇଛି, ଯେମିତି ଗୋଟିଏ ଭଲ ସୁରକ୍ଷିତ ସୁଜଳା ସୁଫଳା ସ୍ଥାନରେ ଗୋଟିଏ ବମ୍ ପଡ଼ିଗଲା, କ'ଣ ହେବ? ସେ ସ୍ଥାନ ଛିନ୍ନ ଭିନ୍ନ ହେଇଯିବ, ଛିନଛତ୍ର ହେଇଯିବ, ନଷ୍ଟଭ୍ରଷ୍ଟ ହେଇଯିବ। ଠିକ୍ ସେମିତି ମାନବ ଚେତନା ଉପରେ ଇଏ ଯେଉଁ ବମ୍ ପଡ଼ୁଛି, ମଦ୍ୟର, ଯଥେଚ୍ଛା ଭୋଜନର, ଗୁରୁ ଗୁରୁଜନଙ୍କୁ ନ ମାନିବାର, ସାଧୁ ସନ୍ଥମାନଙ୍କର ଉପଦେଶକୁ ନ ଶୁଣିବାର, ଅଧର୍ମ ରାସ୍ତାରେ ଯିବାର, ଏସବୁ ଗୋଟେ ଗୋଟେ ବମ୍ ଆଜ୍ଞା, ଶକ୍ତି। ଏଇ ବମ୍ ପଡ଼ୁଛି, ପଡ଼ିବାରୁ ଯୁବ ସମାଜ ଆଜି ଉଶୃଙ୍ଖଳ। ଯୁବତୀମାନେ ଆଜି ଗୃହ ମଧ୍ୟରେ ଆଉ ରହୁନାହାନ୍ତି। ବେଶଭୂଷା ପୋଷାକ ପରିଚ୍ଛଦ ଓ ଅତ୍ୟନ୍ତ କଦର୍ଯ୍ୟ। ଗୁରୁ ଗୁରୁଜନଙ୍କ ଠାରେ ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ମାନ୍ୟତା ନାହିଁ, ବିଭ୍ରାନ୍ତିକର ଚଳଣି, ସବୁଥିରେ ଏଇ ଯୋଗିନୀମାନେ ପ୍ରବେଶ କରିଗଲେଣି। ଖୋଜି ଖୋଜି ଯାହା ମୁଣ୍ଡରେ ଆସୁରୀ ସ୍ୱଭାବ ଅଛି ତାରି ଭିତରେ ପଶି ତାକୁ ପଶୁ କରିଦେଲେଣି। ତେଣୁ ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ କହିଛନ୍ତି, ଏମାନେ ଗୋଡ଼େଇ ଗୋଡ଼େଇ ସଂସାରରେ ପଶିଯିବେ, ଖେଦିଯିବେ, ମାତିଯିବେ, ମାଡ଼ିଯିବେ, ଘରେ ଘରେ ଗାଁ ଗାଁରେ ପଶିବେ, ବ୍ୟାପିଯିବ ଦୁରାଚାର, ଅତ୍ୟାଚାର, ଅନାଚାର, ଯାହାଫଳରେ ପରସ୍ପର ପରସ୍ପର ହାତରେ ନିଜ ମୁଣ୍ଡକୁ ଛିଣ୍ଡେଇ ଦେବେ, ପରସ୍ପର ପରସ୍ପରର ହତ୍ୟାକାରୀ ପାଲଟିଯିବେ। ସେନ୍ସ ନାହିଁ ପରା, କ'ଣ କରୁଛି ମୁଁ ନିଜେ ଜାଣିନାହିଁ, ମୁଁ କିନ୍ତୁ କରି ପକାଉଥିବି। ତାହା ହେଉଛି ଦୈବୀ କୂଟ। ଏବଂ ମୃତ୍ୟୁର କରାଳ କବଳରେ ଯେତେବେଳେ ନିଜେ ପଡ଼ିଯିବ, ସେ ରକ୍ତ ମାଂସ ସବୁ ଦେବୀର ଆହାର ହେବ। ଆଚ୍ଛା, ଦେବୀ କିଏ ଆଜ୍ଞା? ପୁଣି ବୁଝନ୍ତୁ। ଏଇ ମାଟି, ଏଇ ପାଣି ପବନ ଯେଉଁଥିରେ ଏ ଦେହଟା ତିଆରି ହେଇଛି, ଦେବୀ କହିବ, ଆରେ ତତେ ଜନ୍ମ କଲି, ତତେ ଗର୍ଭରେ ଧାରଣ କଲି, ରକ୍ତ ମାଂସ ଶୋଣିତ ଦେଇକିରି ତତେ ତିଆରି କଲି, ତୁ ଯାଇ ସେଠି ଅସୁର ହେଲୁ, ଯା ଧ୍ୱଂସ ହେଇଯା। ମାଟି ଦେହ ମାଟିରେ ମିଶେଇ ଦେବ ଦେବୀ। ଏଇ ହେଲା କଳି କାଳର ଚରମ ପରିଣତି। ଆହୁରି ଶୁଣିବା ଯୋଗିନୀମାନଙ୍କର ଏଇ ଯେଉଁ କୃତି, ଏଇ ଯେଉଁ କାର୍ଯ୍ୟ, ୟାକୁ ଆପଣ ନିଜ ମାନସ ପଟରେ ଗୋଟିଏ ମାନସିକ କ୍ରିୟା ପ୍ରତିକ୍ରିୟା ରୂପରେ ଗ୍ରହଣ କରନ୍ତୁ। ଯାମନ ଯେପରି ତାମନ ସେପରି ଫଳ ଦେଇଥାଏ ବିଶ୍ୱ।
ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯେଉଁମାନେ ଉଚ୍ଚ ମନା, ଯେଉଁମାନେ ଭକ୍ତିଭାବର ଲୋକ, ଯେଉଁମାନେ ଧାର୍ମିକ ଚେତନାର ଲୋକ, ଯେଉଁମାନେ ସନାତନ ଚେତନାକୁ ଜାବୁଡ଼ି ଧରିଛନ୍ତି, ଯେଉଁମାନେ ଶ୍ରୀ ଜଗନ୍ନାଥ ଚେତନାରେ ଜୀବନ ବଞ୍ଚୁଛନ୍ତି, ସେମାନେ ଅମୃତ ପାଇବେ ଆଜ୍ଞା। ବାକି ତକ ଅସୁର ଯୋନିରେ ଯିବେ, ବିଷ ଫଳ ପାଇବେ। କହିଲେ କିଳି କିଳା ନାଦେ କମ୍ପିବ ମେଦିନୀ, ମାତିବେ ଯୋଗିନୀ ଗଣ ସୁଜନେ,
ମାତିବେ ଯୋଗିନୀ ଗଣ।
ଆଉ କଡ ମଡ କରି ଚୋବାଇବେ ମୁଣ୍ଡ, ମରିବେ ପଣକୁ ପଣ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜ୍ଞା। କେତେବେଳେ ଟ୍ରକ ଚାପାରେ, କେତେବେଳେ ନିଜ ନିଜ ଭିତର ଲଢ଼େଇରେ, କେତେବେଳେ ପୁଣି ନାନା ପ୍ରକାରର ଦୁର୍ବିପାକରେ ପଡ଼ି ଘଡ଼ଘଡ଼ି ବଜ୍ରପାତ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଆକସ୍ମିକ ଦୁର୍ଘଟଣା ବୋଲି ଯାହାକୁ କୁହାଯାଇପାରେ, ବିଚରା ଜୀବନ ହରାଇ ମଡ଼ ମାଡ଼ ପୁଟ ପାଟ କରି ପେଟ ପୁଟା ଫୁଟେଇ ପୋକ ମାଛି ପରି ଏ ଦିବ୍ୟ ଜୀବନକୁ ନଷ୍ଟ କରି ମଣିଷ ମରିଯିବ। ତାର କାରଣ ହେଉଛି ଏଇ ଯୋଗିନୀମାନଙ୍କର ଘରେ ଘରେ ଯାଇ ପ୍ରବେଶ କରିବାର ନୀତି। ଘରେ ଘରେ ଶ୍ରୀମଦ ଭାଗବତ ପାଠ କରନ୍ତୁ, ଘରେ ଘରେ ପିଲାମାନଙ୍କୁ ସନ୍ଧ୍ୟାରେ ସକାଳରେ ପ୍ରାର୍ଥନା କରାଇବା ଶିଖାନ୍ତୁ। ଯେତେ ଟ୍ୟୁସନ ଥାଉ, କୋଚିଂ ଥାଉ, ଯେତେ କାର୍ଯ୍ୟ ଥାଉ, ପିଲାମାନଙ୍କୁ ସତ୍ କଥା ନିହାତି ଶୁଣାନ୍ତୁ। ବାପା ମା ପିଲାମାନେ ଟିକେ ଏକାଠି କେତେବେଳେ ହେଲେ ବସନ୍ତୁ, ଦିନକରେ ଥରେ ହେଉ ପଛେ, 2 ଦିନେ 5 ଦିନରେ ଥରେ ହେଉ ପଛେ, ଟିକେ ଧର୍ମ କଥା ଭଲ କଥା ଆଲୋଚନା କରନ୍ତୁ। ତାହେଲେ ଏଭଳି ଆକସ୍ମିକ ଦୁର୍ଘଟଣା ରୂପକ ଯୋଗିନୀ ପ୍ରବେଶ କରିବେ ନାହିଁ। କଳିକାଳର ଅନ୍ତିମ ଚରଣ ପାଖେଇ ଆସିଲାଣି ମୋର ମା ମାନେ ବାପା ମାନେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଆଉ ବେଶୀ କାଳ ନାହିଁ, ନିକଟ ହେଇଗଲା, ବେଳ ଆସି ରତରତ ହେଲାଣି, ସଜାଗ ହେଇଯାଅ, ସାବଧାନ ହେଇଯାଅ। ଯଦି ସାବଧାନ ନ ହେବ ତାହେଲେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁ। ଏ ବଚନ ମିଥ୍ୟା ହେବ ନାହିଁ। ଆକସ୍ମିକ ଦୁର୍ଘଟଣାକୁ, ଅକାଳ ମୃତ୍ୟୁକୁ ଆମେ ବାରମ୍ବାର ଶିବ ଠାକୁରଙ୍କର ମନ୍ଦିରକୁ ଯାଇ ଜଳସାଇ କରି କହୁନେ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ନା, ହେଲେ କ'ଣ ହେବ? ଯେତେ ତୁଣ୍ଡରେ କହିଲେ ଚଳିବ କି? ମୁଣ୍ଡରେ ସେଇ କଥାକୁ ଆଣି ଜୀବନରେ ଆଚରଣରେ ତାକୁ ଆଣିବାକୁ ପଡ଼ିବ। ତାହେଲେ ଦେବୀ ଜାଣିବ ଇଏ ଭଲ ଲୋକ। ଆଉ ଖାଲି ତୁଣ୍ଡ କହୁଥିବ, ମୁଣ୍ଡ କିନ୍ତୁ କିଛି ବୁଝିବ ନାହିଁ, ଅନ୍ୟ ଉପରେ ଅତ୍ୟାଚାର କରୁଥିବ, ପ୍ରକୃତି ଉପରେ ଅତ୍ୟାଚାର କରୁଥିବ, ଜଗତ ଉପରେ ବିପତ୍ତି ପକାଉଥିବ, ତାହେଲେ ଦେବୀ ତ ବୁଝିଯିବ ଆଉ କିଳିକିଳା ନାଦ କରି ସଫେଇ କରିଦେବ। ବାଣୀ ଆଜି ଏଇଠି ବିଶ୍ରାମ ନେବେ। ମା ମାନେ ବାପା ମାନେ, ଗୁରୁଦେବ ସ୍ୱାମୀଙ୍କର ନାମ ଆସନ୍ତୁ ସୁନ୍ଦର ଭାବରେ ଉଚ୍ଚାରଣ କରିବା। ଭଜ ଭଜ ଅଚ୍ୟୁତ, ଭଜ ଭଜ ଅଚ୍ୟୁତ, ଭଜ ଭଜ
ଅଚ୍ୟୁତ, ଭଜ ଭଜ ଅଚ୍ୟୁତ,
ଭଜ ଭଜ ଅଚ୍ୟୁତ, ଭଜ ଭଜ ଅଚ୍ୟୁତ, ଭଜ ଭଜ
ଅଚ୍ୟୁତ, ଭଜ ଭଜ ଅଚ୍ୟୁତ।
ନାହିଁ ଆଉ ବେଶୀ କାଳ, ନାହିଁ ଆଉ ବେଶୀ କାଳ, ବେଳ ରତ ରତ, ଭଜ ଅଚ୍ୟୁତ, ଭଜ ଭଜ ଅଚ୍ୟୁତ, ଭଜ ଭଜ
ଅଚ୍ୟୁତ, ଭଜ ଭଜ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର,